ନର୍ମଦା ନଦୀର ପ୍ରତ୍ୟେକ ପଥର ଭଗବାନ ଶଙ୍କରଙ୍କର ରୂପ ଅଟେ। ଆମେ ଜାଣିଛୁ କି ସନାତନ ଧର୍ମରେ ନଦୀମାନଙ୍କର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ନଦୀଗୁଡ଼ିକ ଖୁବ୍ ପବିତ୍ର ସ୍ଥାନରେ ରଖାଯାଇଛି। ଆମେ ବିଶେଷ ଭାବରେ ଭାରତରେ ଗଙ୍ଗା ନଦୀକୁ ଗୋଟିଏ ପବିତ୍ର ନଦୀ ବୋଲି କହିଥାଉ, ଆଉ ଗଙ୍ଗା ନଦୀକୁ ଗୋଟିଏ ପବିତ୍ର ସ୍ଥାନରେ ମଧ୍ୟ ରଖିଥାଉ। ଗଙ୍ଗା ନଦୀ ଯେତିକି ପବିତ୍ର, ସେହିଭଳି ଆଉ ଗୋଟିଏ ପବିତ୍ର ନଦୀ ହେଉଛି ନର୍ମଦା ନଦୀ। ପ୍ରାଚୀନ କାଳରୁ ମାନ୍ୟତା ରହିଛି ଯେ ନର୍ମଦା ନଦୀର ପ୍ରତ୍ୟେକ ପଥର ଭଗବାନ ଶଙ୍କରଙ୍କର ରୂପ ଅଟେ। କିନ୍ତୁ ଆପଣମାନେ ଗୋଟେ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ କି ନର୍ମଦା ନଦୀରେ ଥିବା ପ୍ରତ୍ୟେକ ପଥରକୁ ଭଗବାନ ଶଙ୍କର ବୋଲି କୁହାଯାଇଥାଏ। କ'ଣ ପାଇଁ ପଥରକୁ ଭଗବାନ ଶଙ୍କରଙ୍କର ରୂପ କୁହାଯାଏ, ଆସନ୍ତୁ ଜାଣିବା। ମାନ୍ୟତା ଅନୁସାରେ ବିଭିନ୍ନ ଗ୍ରନ୍ଥ ଓ ପୁରାଣର ବର୍ଣ୍ଣନା ଅନୁସାରେ କୁହାଯାଇଛି ଯେ ନର୍ମଦା ନଦୀ ଅନେକ ବର୍ଷରୁ ବ୍ରହ୍ମାଙ୍କୁ ତପସ୍ୟା କରି ଆସୁଥିଲା। ଏକଦା ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ତାର ତପସ୍ୟାରେ ପ୍ରସନ୍ନ ହୋଇଥିଲେ, ଆଉ ପ୍ରସନ୍ନ ହୋଇ ନର୍ମଦା ନଦୀକୁ ବର ମାଗିବାକୁ କହିଥିଲେ। ଏହାପରେ ନର୍ମଦା ନଦୀ ବର ମାଗିଥିଲେ ଯେ ହେ ପ୍ରଭୁ, ମୋତେ ଗଙ୍ଗା ନଦୀ ଭଳି ପବିତ୍ର କରିଦିଅନ୍ତୁ। ଯେମିତି ସମସ୍ତେ ନିଜର ପାପ ଧୋଇବାକୁ ଗଙ୍ଗା ନଦୀକି ଯାଉଛନ୍ତି, ସେହିଭଳି ମୋତେ ବି ପବିତ୍ର କରିଦିଅନ୍ତୁ। ସେତେବେଳେ ଭଗବାନ ବ୍ରହ୍ମା କହିଥିଲେ ଯେ କୌଣସି ଦେବତା ଶିବଙ୍କ ତୁଲ୍ୟ ନୁହେଁ କିମ୍ବା କୌଣସି ପୁରୁଷ ବିଷ୍ଣୁଙ୍କ ସମକକ୍ଷ ନୁହେଁ। ସେହିପରି କୌଣସି ନଗରୀ କାଶୀର ସମକକ୍ଷ ନୁହେଁ ନା କୌଣସି ନଦୀ ଗଙ୍ଗା ନଦୀର ସହିତ ସମକକ୍ଷ ହୋଇପାରିବ ନାହିଁ। ତେଣୁ ଏହି ଧରାପୃଷ୍ଠରେ ଗୋଟିଏ ଗଙ୍ଗା ନଦୀ ହିଁ ସର୍ବଶ୍ରେଷ୍ଠ ଓ ସର୍ବଦା ପୂଜ୍ୟ। ଏହି କଥା ଶୁଣିବା ପରେ ନର୍ମଦା ନଦୀ ବରଦାନ ତ୍ୟାଗ କରିଥିଲେ ଓ କାଶୀ ପଳାଇଥିଲେ। ସେ କାଶୀ ଯାଇ ସେଠାରେ ଶିବଲିଙ୍ଗର ସ୍ଥାପନା କରିବା ସହ ଘୋର ତପସ୍ୟା ମଧ୍ୟ କରିବାକୁ ଲାଗିଲେ। ନର୍ମଦାଙ୍କ କଠୋର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇଥିଲେ। କାଶୀ ଯାଇ ନର୍ମଦାଙ୍କ ଦର୍ଶନ କରିବା ସହ ତାଙ୍କୁ ବରଦାନ ଦେଇଥିଲେ। ଦେବଦେବ ମହାଦେବ ବରଦାନ ଦେଇ କହିଥିଲେ ଯେ ତମ କୂଳରେ ଯେତେ ବି ପଥର ରହିଛି, ସେ ସବୁ ଶିବଲିଙ୍ଗରେ ପରିଣତ ହୋଇଯିବ। ଯେଭଳି ଗଙ୍ଗା ନଦୀରେ ସ୍ନାନ ଦ୍ୱାରା ସମସ୍ତ ପାପର ବିନାଶ ହୋଇଥାଏ, ସେପରି ତୁମର ଦର୍ଶନ ମାତ୍ରକେ ସମସ୍ତ ପାପରୁ ମୁକ୍ତି ମିଳିବ। ସେହିଦିନଠାରୁ ନର୍ମଦା ନଦୀର ପ୍ରତ୍ୟେକ ପଥର ଭଗବାନ ଶଙ୍କରଙ୍କର ରୂପ ବୋଲି କୁହାଯାଇଥାଏ। ନର୍ମଦା ନଦୀର ପଥରକୁ ନର୍ମଦେଶ୍ୱର ଶିବଲିଙ୍ଗ ମଧ୍ୟ କୁହାଯାଇଥାଏ। ସମସ୍ତ ପ୍ରକାରର ଶିବଲିଙ୍ଗଠାରୁ ନର୍ମଦେଶ୍ୱର ଶିବଲିଙ୍ଗର ବିଶେଷ ମହତ୍ତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।